ମହାରାଜ, ମହାରାଜ, ହେ ମହାରାଜ, ଦର୍ଶନ ପାଇଗଲି ଆଜି। ହେ ପ୍ରଭୁ, ହେ ମହାରାଜ।
ତଥାସ୍ତୁ।
ମହାରାଜ, ମୋର ଟିକେ ହାତ ଟିକେ ଦେଖ ମହାରାଜ।
ହାତ ଦେଖିବା?
ହଁ ମହାରାଜ।
ଠିକ ଅଛି, ଠିକ ଅଛି।
ମହାରାଜ।
ହୁଁ, ତୁମର ନାମଟା ରାମନାଥ ଥିବ?
ହଁ ମହାରାଜ, ପୁରା ଠିକ।
ରାମନାଥ ନା?
ହଁ।
ହୁଁ, ତୁମର ସ୍ତ୍ରୀର ନାମଟା ସବିତା ଥିବ?
ହଁ, ପକ୍କା, ହଁ, ଠିକ ଠିକ।
ଠିକ ନା?
ହଁ।
ଆଉ ତୁମର ବାପାଙ୍କର ନାମଟା ମୃତ୍ୟୁଞ୍ଜୟ? ମୃତ୍ୟୁଞ୍ଜୟ।
ହଁ, ପୁରା ଠିକ।
ହୁଁ, ଏଠି ତୁମେ ଗୋଟେ ଦୋକାନ କରିଛ ଏବେ ଆରମ୍ଭ କରିଛ?
କରିଛି, କରିଛି, କରିଛି।
ତୁମର ଦୋକାନରେ ବିଜନେସ୍ ସେତେ ବଢି ନାହିଁ, ଏବେ ଆସିନାହିଁ। ତୁମେ ଗୋଟେ କାମ କରିବ, ସମସ୍ତଙ୍କୁ ଭଲ କଥା କହିବ, ଶ୍ରଦ୍ଧାରେ କଥା କରିବ, ତୁମର ବିଜନେସଟା ବଢିବାର।
ହଁ ମହାପ୍ରଭୁ, ଠିକ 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 କଥା।
ତୁମର ପାଖରେ ଗୋଟେ ପୁରୁଣା ଗାଡି
ହଁ, ଅଛି, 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 କାର, କାର।
ହଁ, ସଫେଦ ବାଲା।
ହଁ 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 ହଁ
ଧଳା କାର ଗୋଟେ, ହ୍ୱାଇଟ କାର।
ଅଛି, ଅଛି ମହାରାଜ, ଠିକ କଥା।
ତାକୁ ବିକ୍ରି କରିଦେବ।
ହଁ ହଁ ହଁ
ତୁମେ ଦୁଇଟା କାର କିଣିବ।
ହଁ ମହାରାଜ, ମହାରାଜ।
ତାର ଭିତରେ ଗୋଟେ ଅଛି ମର୍ସିଡିଜ କାର।
ହଁ, ଅଛି ମହାରାଜ, ଅଛି।
ସେ କାର ଆଣବ ତୁମେ। ତୁମେ ବହୁତ ବିଜନେସ୍ କରିବ। ତୁମର ଗୋଟେ ପୁଅ ଆରି ଗୋଟେ ଝିଅ?
ହଁ ମହାରାଜ, ଅଛନ୍ତି, ଅଛନ୍ତି।
ଅଛନ୍ତି?
ହଁ, ଅଛନ୍ତି ମହାରାଜ।
ସେମାନେ ବାହା ହେଇଯାଇଛନ୍ତି?
ହେଇଯାଇଛନ୍ତି ମହାରାଜ। ହେଲେ ମହାରାଜ, ନାତି ନାତୁଣୀ କେବେ ହବ ମହାରାଜ?
ନାତି ନାତିନୀ ଦେଖିବାକୁ ଇଚ୍ଛା ହେଲେ ଅଛି, ଟିକେ ଡେରିରେ ହେବ।
ହଁ ମହାରାଜ।
ଏବେ ଏକ ବର୍ଷ ଭିତରେ, ଏକ ସାଲ ଭିତରେ କିଛି ହେବ ନାହିଁ।
ହଁ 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 ହଁ
ଟିକେ ଲେଟରେ ହେବ, କିନ୍ତୁ ଦି ଜଣଙ୍କର ଦିଟା ଝିଅ ହେବ।
ହଁ, ଠିକ ଅଛି ମହାରାଜ, ଝିଅ ହଉ କି ପୁଅ, ଠିକ ଅଛି ମହାରାଜ।
ହଁ, ଦିଟା ଝିଅ ହେବ, ଆଉ ଗୋଟେ ଲକ୍ଷ୍ମୀ, ଗୋଟେ ସରସ୍ୱତୀ।
ଆହ ଆହ, ଭାଗ୍ୟବାନ ମହାରାଜ।
ସେ ଝିଅ ମାନେ ଜନ୍ମ ହେଲେ ବୋଲି ତୁମେ ରାଗିବ ନାହିଁ।
ନାଇଁ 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 ନାଇଁ।
ହଁ, ସେମାନେ ଆସିଲେ ତୁମର ବିଜନେସ୍ ବହୁତ ବଢିବ।
ଠିକ ଅଛି।
ଆର କିଛି ପଚାରବାର ଅଛି?
ଗୋଟେ ଆରି ଗୋଟେ କହିବି ବୋଲୁଥିଲି ମହାରାଜ।
ହଁ।
ଯେ କହିବି କି ନାଇଁ ବୋଲୁଛି ଯେ।
କହନ୍ତୁ, କହନ୍ତୁ, କହନ୍ତୁ ରାମନାଥ ବାବୁ, କହନ୍ତୁ।
ଆରି ଗୋଟେ ମାଇକିନା ଆଣିଲେ ହବ କି ନାଇଁ ମହାରାଜ? ଆରି ଗୋଟେ ମାଇକିନା ଆଣିବି ବୋଲୁଛି।
ଆରି ଗୋଟେ ମାଇକିନା ଆଣିଲେ ବିପଦ ଅଛି ତୁମକୁ। ତୁମର ଯେତିକି ଧନ ସମ୍ପତ୍ତି ଅଛି ସବୁ ସରିଯିବ, ତୁମେ ଭିକ ମଙ୍ଗା ହେଇଯିବ।
ଖାଇଦେଲାଣି ସେ।
ହଁ, ସେଥିପାଇଁ ସେ ଆରି ଗୋଟେ ସ୍ତ୍ରୀ ଉପରେ ଆଖି ପକାଇବ ନାହିଁ, ସେ କାମ କରିବ ନାହିଁ।
ହଉ ମହାରାଜ।
ହେଲା।
ସତ କଥା କହିଲ ମହାରାଜ।
ହଁ, ଯାଅ ଯାଅ।
ନାଇଁ, ଦକ୍ଷିଣା କଣ ଦେବେ କି ମହାରାଜ?
ଦେଖିନା, ସମସ୍ତଙ୍କୁ 1000 ଟଙ୍କା ନେଉଛନ୍ତି ଆମେ।
ହଁ ମହାରାଜ।
ତୁମେ ଏବେ 500 ଟଙ୍କା ଦେଇଥାନ୍ତୁ।
ହଁ ମହାରାଜ।
ଆରି 500 ଟଙ୍କା ତୁମର ବିଜନେସ୍ ବଢିବ ନା।
ହଁ ହଁ ହଁ।
ମୁଁ ଆରି ଥରେ ଆସିବି।
ହଁ ହଁ ହଁ
ମୁଁ ଆରି ଥରେ ଆସିଲେ ତୁମେ ଆଉ 500 ଟଙ୍କା ଦେବ।
ହଁ, ଠିକ ଅଛି।
ହେଲା?
ମହାରାଜ, ଠିକ ଅଛି।
ହଁ।
ଠିକ ଅଛି ମହାରାଜ, 500 ତ?
ହଁ।
ହଁ, ଦେଇ ଦଉଛି ମହାରାଜ। ହଁ। ହଉ ମହାରାଜ, ପାଇଗଲି। ହଉ।
ହଉ ହଉ।
ଧନ୍ୟବାଦ ମହାରାଜ।
ହଁ। ସବୁ ମଙ୍ଗଳ କୁଶଳ ବାବା ତୁମର ସବୁ ମଙ୍ଗଳ କରିବେ, ସବୁ ମଙ୍ଗଳ।
ମହାରାଜ ଜୟ ହଉ ମହାରାଜ।
ଦେଖିଲ କି ଆଜ୍ଞା, ପରଦିନ 200 ଟଙ୍କା ଉଧାର ମାଗିଲି ଆମର ଏଇ ରାମନାଥ ତ୍ରିପାଠୀ ବାବୁ, ଦେଲା ନାହିଁ, ମୋର ସାଙ୍ଗ କା, ବୁଝିଲ କି? ଏବେ ଆଇକିରି ଗୁଡ଼ ହାତ ଧରିକିରି ମହାପ୍ରଭୁ ଭଗବାନ ବୋଲିକିରି 500 ଟଙ୍କା ଦେଇକିରି ଯାଇଛି। 200 ଉଧାର ମାଗିଲେ ମୁଇଁ ଫେରେଇ ଦେଇଛି ନାଇଁ, ଦେଇଥିଲେ ହେଲା ନାହିଁ। ହେଲେ ଇ କଥା ଯାକ ମୁଇଁ କେମିତି ଜାଣିଲି? ମୁଇଁ ତାର ସାଙ୍ଗଟା ବୋଲିକିରି ଜାଣିଲି ନା, ବୁଝିଲେ କି? ମୁଇଁ ତାର ସାଙ୍ଗଟା, ନହେଲେ ତାର ବାପାର ନାଁ, ସ୍ତ୍ରୀର ନାଁ, ପିଲା ଟୁକି ଅଛି ଗାଡ଼ି ବୋଲି କେମିତି ଜାଣିଥାନ୍ତି ଆଜ୍ଞା? ସତ କି ନାଇଁ?